ସମସ୍ତ ଗଣମାଧ୍ୟମ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ଆମେ ଆପଣମାନଙ୍କୁ ଡାକିବାର ମୁଖ୍ୟ କାରଣ ହେଲା, କାଲି ଗୋଟେ ବାଇଟ୍ ଦେଖୁଥିଲି ଜୟନାରାୟଣ ମିଶ୍ରଙ୍କର। ତାଙ୍କ କଥାରୁ ମୁଁ ଯାହା ମୋତେ ଲାଗିଲା, ସେ ପାଗଳ ହେଇଗଲେଣି। ବୟସ ତାଙ୍କ ଦୋଷ ନୁହେଁ, ତାଙ୍କ ବୟସର ଦୋଷ। ସିଏ କହିଲେ କହ୍ନେୟା କୁମାର ଦେଶଦ୍ରୋହୀ। କହ୍ନେୟା କୁମାର ଯଦି ଦେଶଦ୍ରୋହୀ, ସରକାର ତମର ରାଜ୍ୟରେ, କେନ୍ଦ୍ରରେ 12 ବର୍ଷ ହେଲାଣି ସରକାର ତମର ଅଛି। ଯଦି ସେ ଦେଶଦ୍ରୋହୀ, ତାହେଲେ ତାଙ୍କୁ ଆପଣମାନେ ଆରେଷ୍ଟ କାହିଁ କରିକିରି ଦଣ୍ଡ କାହିଁ ଦେଉନାହାନ୍ତି? ତ ଏତିକି ଦମ ଆପଣଙ୍କର ସରକାରରେ ନାହିଁ। ଦ୍ୱିତୀୟ ଜିନିଷ ହେଉଛି ଯେ ସେ କହିଲେ କଂଗ୍ରେସ ମୃତ ଅବସ୍ଥାରେ ପଡ଼ିଛି, ସେ ଜୀବିତ ଅଛି ବୋଲି ସେ ପ୍ରୋଗ୍ରାମଟାକୁ କରୁଥିଲା। ଆପଣଙ୍କ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହୁଁଛି, କଂଗ୍ରେସ ଜୀବିତ ଅଛି ବୋଲି ସେଇଟା ଦେଖେଇ ନଥିଲା। ସେ ନିଟ୍ ପେପର ଯେଉଁ ଲିକ୍ ହେଇଥିଲା, ଲିକ୍ ପ୍ରଧାନଙ୍କର ଲିକ୍ ପେପର, ଲିକ୍ ପ୍ରଧାନ ତା ଭିତରେ ଆଜି ଯାଏଁ କୌଣସି ମନ୍ତବ୍ୟ ଦେଲେ ନାହିଁ। ଲିକ୍ ସେ ପେପର ଯେଉଁ ଇଏରେ ଥିଲା, ସେ ତାର ଡକୁମେଣ୍ଟ ଯାହା ବି ଥିଲା, ସେ ଅଫିସ୍ ଜଳିଗଲା। ଆଉ ଇଏ କହୁଛନ୍ତି ଯେ କଂଗ୍ରେସର ଯଦି ଦମ ନାହିଁ, ତାହେଲେ ଆପଣମାନେ ବିଜେପି ସରକାର ଲୋକଙ୍କୁ ଜାଗା ଜାଗାରେ ଅଟକାଇକି, ଥାନାରେ ଅଟକାଇକି ରଖିଲେ ଆମ ଲୋକଙ୍କୁ। ଏତେ ଡର କାହିଁକି? ଯେ କଂଗ୍ରେସର ଅବସ୍ଥା ଠିକ୍ ନାହିଁ, ସୁସ୍ଥ ନାହିଁ, ଆପଣ ଡରୁଛନ୍ତି କାହିଁକି? କାହା ଆଦେଶରେ ପୋଲିସ ସେଦିନ ସକାଳୁ ବିଭିନ୍ନ ଥାନାରେ ଆମର କର୍ମୀମାନଙ୍କୁ, ନେତାମାନଙ୍କୁ ଅଟକେଇ ରଖିଲେ? ଇଭେନ୍ ମୋତେ ମଧ୍ୟ ଡାକିଥିଲେ ଅଟକ ରଖିବା ପାଇଁ। ମୁଁ କହିଲି, ଏଠି ତ ଆମର କୌଣସି ପ୍ରୋଗ୍ରାମ୍ ନାହିଁ, ଆମର ଯାହା ବି ପ୍ରୋଗ୍ରାମ୍ ଅଛି ସମ୍ବଲପୁରରେ ଅଛି। ମୁଁ ଯେହେତୁ ଜିଲ୍ଲା ସଭାପତି, ମୋତେ ଦାୟିତ୍ୱ ଦିଆଯାଇଛି ଏଠାରେ ରିସିଭ୍ କରିବାକୁ ତାଙ୍କୁ। ମୁଁ ରିସିଭ୍ କରିକି ସବୁବେଳେ ତାଙ୍କୁ ନେଇକି ଯିବି। ତାପରେ ସେ କନଭିନ୍ସ ହେଇକରି ମୋତେ ଇଏ କରିଥିଲେ। କିନ୍ତୁ ଅଜୁ ବାରିକ ଆମ ଟାଉନ୍ ସଭାପତି, ବେଲପା ଟାଉନ୍ ସଭାପତି, ବ୍ରଜରାଜନଗର ଟାଉନ୍ ସଭାପତି, ଲଖନପୁର ଇଏ ଆମର କିଷାନ, ତାଙ୍କୁ ସମସ୍ତ ଲୋକଙ୍କୁ ଆମର ବିଭିନ୍ନ ସ୍ଥାନରେ ଅଟକ ରଖିଲେ। ତାପରେ ଆଉ ଗୋଟେ ବଡ଼ ଜିନିଷ, ବହୁତ ହଙ୍ଗାମା ପରେ ସେମାନେ ଛାଡ଼ିଥିଲେ। ସେମାନେ ପୋଲିସ ବି ଚାହୁଁନଥିଲା ଆମମାନଙ୍କୁ ଆରେଷ୍ଟ କରିବାକୁ। ମୁଁ ଧନ୍ୟବାଦ ଦେବି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଆଉ ଏସ୍ପିଙ୍କୁ ଯେ ତାଙ୍କ ସାହାଯ୍ୟରେ ଆମେ ଏ ପ୍ରୋଗ୍ରାମଟାକୁ ସକ୍ସେସ୍ କରିପାରିଲୁ। ସେମାନେ ବି ମଜବୁର ଥିଲେ। ସେ କହିଲେ ଆମର ଇଏ ନାହିଁ, ଆମର ଉପରୁ ଅର୍ଡ଼ର ଅଛି। ଦେଖନ୍ତୁ, ଆମର ରାଜ୍ୟ ସଭାପତି ଶ୍ରୀମାନ ଭକ୍ତଚରଣ ଦାସ, ସେ କେବଳ ପିସିସି ସଭାପତି ନୁହନ୍ତି, ସେ ଜଣେ ଫର୍ମର ସେଣ୍ଟର ମିନିଷ୍ଟର। ଏୟାରପୋର୍ଟରେ ତାଙ୍କର ସଡ଼ନ୍ ପ୍ରୋଗ୍ରାମ ହେଲା ଲଞ୍ଚ କରିବାର। ସେ ମୋତେ କହିଲେ, ଜୀବନ, ସର୍କିଟ୍ ହାଉସ୍ରେ ଟିକେ କହିଦେ, ଆମର ଲଞ୍ଚ ଅଛି, ଜଷ୍ଟ 10 ମିନିଟ୍ ଲାଗିବ, ଆମେ ଲଞ୍ଚ କରିକି, କାରଣ ଆମର ପ୍ରୋଗ୍ରାମ ଟାଇଟ୍ ସିଡ୍ୟୁଲ୍ ଥିଲା ଆଉ ଲେଟ୍ ହେଉଥିଲା। ତେଣୁ କହିଲେ ଖାଲି ଲଞ୍ଚ କରିଦେଇ ପଳେଇବା। ଆମେ ଏଠିକାର ଯିଏ ଆଡ଼ିସନାଲ୍ କଲେକ୍ଟର ଅଛନ୍ତି, ତାଙ୍କୁ ଆମେ ଜଣେଇଲୁ ଯେ ସାର୍, ଏତେ ଏମିତି କଥା, ବାରବାଲି ଜଣେଇଲୁ ଫୋନ୍ରେ, ଆଉ 10 ମିନିଟ୍ ପାଇଁ ଦରକାର ଗୋଟେ ରୁମ୍, ସେ ଖାଇକି ପଳେଇବେ। ସେ ପ୍ରଥମେ କହିଲେ ଖାଲି ଅଛି କି ନାହିଁ ମୁଁ ଜାଣିନି, ସରି, ଖାଲି ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଆମେ ଯାଇ ବୁଝିଲା ପରେ ଖାଲି ଥିଲା। ସେ ଆଲାଉ କଲେ ଆମକୁ ଖାଇବା ପାଇଁ। ମୁଁ ତାଙ୍କ ଆମର ସଭାପତିଙ୍କୁ ଫୋନ୍ କଲି, ସେ ସେଠି ବସିଥାନ୍ତି ଏୟାରପୋର୍ଟରେ, ଆସନ୍ତୁ, ରୁମ୍ ହେଇଯାଇଛି, ଆପଣ ଖାଇବେ। ସେ ପହଞ୍ଚି ଖାଇବା ଆରମ୍ଭ କରିଛନ୍ତି ନାହିଁ, ସବ୍ କଲେକ୍ଟର ମହୋଦୟ ଆସି ପହଞ୍ଚିଗଲେ, ଡେପୁଟି କଲେକ୍ଟର, ଯେ ନାଇଁ ନାଇଁ, ଆପଣଙ୍କୁ ରୁମ୍ ଖାଲି କରିବାକୁ ପଡ଼ିବ, ଉପରୁ ମୋତେ ପ୍ରେସର ହେଉଛି। ଏ ସର୍କିଟ୍ ହାଉସ୍ ଲୋକଙ୍କ ପଇସାରେ ହେଇଛି, ଆଉ କ'ଣ ଜଣେ ଫର୍ମର ମିନିଷ୍ଟରଙ୍କ ଇଏ ନେଇ ସେଠି ଫ୍ରେଶ୍ ହେଇକି ପାଇଁ 10 ମିନିଟ୍ ନାହିଁ? ଯଦି ଆମେ ପରମିସନ୍ ନାହିଁ କି କ'ଣ, ଆମେ ଭର୍ବାଲି ପରମିସନ୍ ତ ନେଇଥିଲୁ ନା, ଆପଣ 10 ମିନିଟ୍ ପାଇଁ ଆମକୁ ଟାଇମ୍ ଦେଇଥାନ୍ତେ। ମୁଁ କଲେକ୍ଟର ସାଙ୍ଗେ କଥା ହେଲି, କଲେକ୍ଟର ମୋ ରିକ୍ୱେଷ୍ଟକୁ ରକ୍ଷା କରିକିରି ଦେଲେ। ମୁଁ ତ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ତାଙ୍କ ଉପରେ ପ୍ରେସର ଦେଉଛି କିଏ? ଏ ବିଜେପି ସରକାର ଏତେ ଅସହାୟ ହେଇଗଲାଣି ଯେ ସେମାନେ କ'ଣ ଜୀବନ ସାରା ସେମାନେ ରାଜ କରିବେ ବୋଲି ଭାବୁଛନ୍ତି?
ଏ ସରକାର ଆଉ ବଦଳିବ ନାହିଁ। ଆଜି ଯେଉଁ ଭଳି ସେମାନେ ଅନ୍ୟ ଦଳମାନଙ୍କୁ ଇଏ କରୁଛନ୍ତି, ସମୟ ଆସିବ ସେମାନେ ଏମିତି ହଇରାଣ ହେବେ। ଆଉ ଗୋଟେ କଥା କହିବି, ଏଇ ଯେଉଁ ଏଇଟା ତ ଗୋଟେ ମୁଦ୍ଦା ରହିଲା। ସେକେଣ୍ଡ ଜିନିଷ ହେଉଛି, ଝାରସୁଗୁଡ଼ାରୁ ସମ୍ବଲପୁରକୁ ଏସି ଇଲେକ୍ଟ୍ରିକ୍ ବସ୍ ଚାଲୁଥିଲା, ସେଇଟା କାହା ଇଙ୍ଗିତରେ ବନ୍ଦ କରାହେଲା ଆଉ କାହିଁକି ବନ୍ଦ କରାହେଲା? ସେ ବସ୍ ଗୁଡ଼ା ଠିଆ ହେଇଛି। ଇଏ କହୁଛନ୍ତି ଆମେ ଲୋକଙ୍କ ସରକାର, 2 ବର୍ଷର ପୂର୍ତ୍ତି ମାନେ ପାଳନ କରୁଛନ୍ତି। ସବୁବେଳେ ଖାଲି କହୁଛନ୍ତି ଆମ ଲୋକଙ୍କ ସରକାର, ଲୋକଙ୍କ ପାଇଁ ମାନେ କରୁଛନ୍ତି କ'ଣ? କମ୍ପାନୀର ଦଲାଲି ଛାଡ଼ିଦେଲେ ଏମାନେ କରୁଛନ୍ତି କ'ଣ? ସେ ବସ୍ କାହା ଦୁଇ ଇଙ୍ଗିତରେ ବନ୍ଦ କରାହେଇଛି, ତାର ଜବାବ ଏଠିକାର MLA ଦେଇପାରିବେ କି? ଧନ୍ୟବାଦ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣମାନଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁଁ। ଆଉ ବ୍ୟାନର ଆପଣମାନକେ କେନ୍ ଟାଇପର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନରେ ଯେନ୍ ଦିଆଯାଉଥିବା ନମ୍ବରରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.